ଗଲା 2 ବର୍ଷ ହେଲା ତିଆରି ହୋଇଛି ଉଠା ଜଳସେଚନ ପ୍ରକଳ୍ପ। କିନ୍ତୁ 2 ବର୍ଷ ହେଲା ନା ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରୁଛି, ନା ଲୋକ ପାଉଛନ୍ତି ପାଣି। ଆଉ ୟାରି ଭିତରେ ଏବେ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବା ଏହି ପ୍ରକଳ୍ପ ପାଇଁ ଆସିଛି ବିଲ୍। ତାହା ବି ଗୋଟିଏ କି 2 ଟଙ୍କା ନୁହଁ, ହଜାର ହଜାର ଟଙ୍କାର ବିଲ୍ ଆସିଛି ଚାଷୀଙ୍କ ପାଖକୁ। ଆଉ ଏଥିପାଇଁ ସରକାରୀ ବାବୁ ଟଙ୍କା ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସେମାନେ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁରରୁ। 2 ବର୍ଷ ତଳେ ଏଠି ତିଆରି ହୋଇଥିଲା ଉଠା ଜଳସେଚନ ପ୍ରକଳ୍ପ। କିନ୍ତୁ ପ୍ରଶାସନକୁ ବାରମ୍ବାର କହିବା ପରେ ବି ଏଠି ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରିଲାନି। ଆଉ ଏପଟେ ଇନ୍ସୁଲେଟର ଫାଟି ତାର ଛିଣ୍ଡି ପଡ଼ିବା ସହ ଖୁଣ୍ଟିଗୁଡ଼ିକ ବଙ୍କା ହୋଇ ଭୂମିରେ ଶୋଇଗଲେଣି। କିନ୍ତୁ ଏସବୁ ପରେ ବି ଚମକେଇ ଦେବା ଭଳି ଘଟଣା ଘଟିଛି। ଏବେ ବିଦ୍ୟୁତ୍ ସଂଯୋଗୀକରଣ ନଥାଇ ଚାଷୀଙ୍କ ପାଖକୁ ଆସିଛି 32,900 ଟଙ୍କାର ବିଲ୍, ଯାହାକୁ ନେଇ ଏବେ ଚିନ୍ତାରେ ଥିବା କହିଛନ୍ତି ଶରତ ଚନ୍ଦ୍ର ଦାସ।
ଏ ସମ୍ପର୍କରେ ମୁଁ ଏସ୍ଡିଓଙ୍କୁ ଜଣାଇ ସାରିଛି। ଏସ୍ଡିଓ ଏ ବିଷୟରେ କିଛି କର୍ଣ୍ଣପାତ କରୁନାହାନ୍ତି। ଏବେ ଯେ ଆମର ଯେ ଔପଦାର ଯିଏ ଅଛନ୍ତି ନେସ୍କୋ ଜେଇ ଦାସ, ସେ ବି ମୋତେ ବାରମ୍ବାର କହିବା ପରେ ଶୁଣୁନାହାନ୍ତି। କହୁଛନ୍ତି ଆପଣ ଅଫିସକୁ ଆସନ୍ତୁ, ଆପଣଙ୍କ କଥା ସବୁ ବୁଝିଦେବୁ, ଇଏ କରିବୁ କହି, କିନ୍ତୁ ଦେଖିଲା ବେଳକୁ କିଛି କଥା ବୁଝୁନାହାନ୍ତି। ତେଣୁ ଆମେ ଥୋପେ ପାଣି ବି ଆମ ସେଠି ପମ୍ପରୁ ବାହାରେ ନାହିଁ, ପମ୍ପ ହାଉସ୍, କିନ୍ତୁ ଦେଖିଲା ବେଳକୁ ମୋ ଉପରେ ଅଯଥାରେ 19 ମାନେ ଏଠି 33,000 ଟଙ୍କା ପାଖାପାଖି ବିଲ୍ ଲାଗିଚାଲିଛି।
ତେବେ ଏ କେବଳ ଜଣେ ଚାଷୀଙ୍କ ସହ ଘଟିଥିବା ଘଟଣା ନୁହଁ। ଏହିଭଳି ସ୍ଥାନୀୟ ଅଞ୍ଚଳରେ ଅନେକ ଚାଷୀଙ୍କ ପାଖକୁ ହଜାର ହଜାର ଟଙ୍କାର ବିଲ୍ ଆସିଥିବା ଅଭିଯୋଗ କରିଛନ୍ତି ସେମାନେ। ଏମିତିକି ଏହି ଘଟଣା ପରେ ଚାଷୀମାନେ ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କୁ ବାରମ୍ବାର ଭେଟିବା ପ୍ରୟାସ କରୁଥିଲେ ବି ଔପଦା ସେକ୍ସନ ଦାୟିତ୍ୱରେ ଥିବା ଯନ୍ତ୍ରୀ ଛତିଶ କୁମାର ଦାସ ଗରିବ ଓ ନିରୀହ ଚାଷୀମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। ତେଣୁ ଠିକାଦାରଙ୍କ ସହ ଔପଦା ବିଦ୍ୟୁତ୍ ବିଭାଗ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଚାଲିଛି କହି ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଚାଷୀ। ଏମିତି ଏକ ଘଟଣା ପରେ ପ୍ରଶାସନ ଉପରେ ଉଠିଛି ଅନେକ ପ୍ରଶ୍ନ। ଗୋଟେ ପଟେ ପାଣି କଷ୍ଟ ଦୂର ହେଉନଥିବା ବେଳେ ଏବେ ବ୍ୟବହାର କରିନଥିବା ପମ୍ପ ପାଇଁ ଅକାରଣେ ହଜାର ହଜାର ଟଙ୍କା କେଉଁଠାରୁ ଆସିବ, ସେ ନେଇ ଚିନ୍ତାରେ ଅଛନ୍ତି ଏଠାକାର ଚାଷୀ। ଅନ୍ୟପଟେ ଏତେ ବଡ଼ ଅନିୟମିତତାକୁ ନେଇ ସରକାରୀ ବାବୁମାନେ କେମିତି ଏଯାଏଁ ଚୁପ୍ ରହିଛନ୍ତି, ତାକୁ ନେଇ ବଢ଼ିଛି କଳ୍ପନା ଜଳ୍ପନା। ଏ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଚାଷୀମାନେ ଚେତାବନୀ ଦେଇଥିବା ବେଳେ ଆଗକୁ ତଦନ୍ତ କେଉଁ ରାସ୍ତାରେ ଯାଉଛି, ତାକୁ ହିଁ ଅପେକ୍ଷା। ଔପଦାର ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।